ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସକାଳୁ ସକାଳୁ ଆସିଯାଇଛି ଆମର ପଖାଳ ଆଉ ପକୁଡ଼ି ବାଇଗଣ ଦଳା। ମସ୍ତ, ମାନେ ମାମା ଛାଣି ଦେଇଛନ୍ତି ସକାଳୁ ସକାଳୁ ଖାଇବା ପାଇଁ, ଯେହେତୁ ଘରେ ଗେଷ୍ଟ ଆସିଥିଲେ, ମାନେ ମୋର ଭଉଣୀ ଜଣେ ଆସିଥିଲେ। ଆଜି ଭସାଣି ବି ଅଛି, ତ ସକାଳୁ ସକାଳୁ ଏଇ ଆଇଟମ୍ଟି ହେଇଛି ଖାଇବାକୁ। ଆଉ ତେବେ ଦେଖିପାରୁଥିବେ, ଇଏ ହେଉଛି ହରିପୁର ମେଢ଼। ଆମେ ଯେତେବେଳେ ଯାଇଥିଲୁ, ଡ୍ରେସ୍ କିଣିକି ଆସିଲୁ, ରିଟର୍ନ କଲୁ, ସେଇ ଟାଇମ୍ରେ ଏଇପଟେ ଯାଇଥାନ୍ତୁ, ହେଲେ ଦେଖିପାରୁଥିବେ ବହୁତ ଭିଡ଼ ଅଛି, ମାନେ ଯେହେତୁ ଠାକୁରଙ୍କ ମେଢ଼ ଲାଗୁଛି, ତ ଇଏ ଛାଡ଼ିଲେ ଆମେ ପୁଣି ଗାଡ଼ି ବୁଲେଇକି ଦେଖନ୍ତୁ ଯାଉଛୁ। ଏବେ ଗାଡ଼ି ବୁଲେଇକି ସର୍ଟକଟ୍ ନେଇକି ଯିବୁ ଆଉ ଗଳି ଭିତରେ ଦେଇକି ଯିବୁ। ଆଉ ଏଇପଟେ ଗଳି ବାଟେ ଆଉ ଛାଡ଼ିଲେନି, ଆଉ କ'ଣ କରିବା, କାଳେ ତାଙ୍କର ମେଢ଼ରେ ବାଜିବ। ଆଉ ଏଠି ଦେଖନ୍ତୁ, ତାଙ୍କର ମାନେ ସେପଟେ ଯେଉଁ ମେଢ଼ ଥିଲା, ଏପଟେ ତାଙ୍କର ପ୍ରସେସନଟା ଅଛି, ମାନେ ବାହାରିବ ଯେତେବେଳେ ମେଢ଼ ଯିବ, ଏପଟୁ ଏମାନେ ଯିବେ, ସେପଟୁ ମେଢ଼ଟା ଯାଇକି ମିଶିକି ଯିବେ। ଆଉ ଦେଖିପାରୁଥିବେ କେତେ ଲମ୍ବା ତାଙ୍କର ପ୍ରସେସନ୍। ରାତି ହେଲେ ଆହୁରି ଅଧିକ କିଛି ଏକ୍ସଟ୍ରା ଆଡ଼୍ କରିପାରିବେ। ଆଉ ଏଠି ବି ଭିଡ଼ ହେଇଗଲାଣି, ଦୁଇପଟ ସାଇଡ଼୍ ରଖିଦେଇଛନ୍ତି ସବୁ ପ୍ରସେସନ୍ କରିକା, ତ ଯାଇ ହେଉନି। ଆଉ ପୁଣି ମୋତେ ପଛରେ ଓହ୍ଲେଇବାକୁ ପଡ଼ିଲା। ହେଇଛନ୍ତି ହରିପୁର କାଳିଆ ଦଳନ ତାଙ୍କର ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଆସିଯାଇଛୁ ବ୍ରୋ କୋଡ୍ ଭାଇର ଡ୍ରେସ୍ ନେବା ପାଇଁ, ଆଦର୍ଶ ଜୋତା ନେବା ପାଇଁ। ତାଙ୍କର ବ୍ରୋ କୋଡ୍ର ଏଇପଟେ ଏଣ୍ଟ୍ରି ଦେଖନ୍ତୁ, ଏଇପଟେ ମାନେ ତାଙ୍କ ରାସ୍ତାଟା ଉପରକୁ ଯିବାକୁ ଫାର୍ଷ୍ଟ ଫ୍ଲୋରରେ। ଏଇପଟୁ ରାଇଟ୍ ସାଇଡ଼୍ରେ। ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ମାନେ କେତେ ଜୋତା ଲାଗିଲା, ସରିଯାଇଛି ଏପଟେ, ଆଉ ଡ୍ରେସ୍ ଅଳ୍ପ ଅଳ୍ପ ସବୁ ଅଛି। ଭଲ ଭାଇ ରଖିଥିଲେ, ଭଲ ସାର୍ଟ ଆଣିଛୁ ଆଉ ଜୋତା ବି ଭଲ ଆଣିଛୁ। ଯାହାର ଦରକାର ଯିବେ ବ୍ରୋକର ଦୋଳ ମୁଣ୍ଡେଇରେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ରିଟର୍ନ କଲାବେଳେ ମାନେ ଟାଇମ୍ 12ଟା ହେଇଛି, ଏବେଠୁ ମେଢ଼ ଯିବା ଷ୍ଟାର୍ଟ ହେଇଗଲେଣି। କେଉଁଠିକାର ତାଙ୍କର ତ କିଛି ମେଢ଼ ବି ଲାଗିନି, କିଛି ଲେଖା ବି ହେଇନି, ଜଣା ବି ପଡ଼ୁନି, କିନ୍ତୁ ନାଚ ଚାଲିଛି। ଦେଖୁଥିବେ 12ଟା ବେଳେ କି ନାଚ। ଦେଖନ୍ତୁ ଦେଖନ୍ତୁ, ଭାଇଙ୍କୁ ଦେଖନ୍ତୁ, ଗ୍ରୀନ୍ କଲର୍ ସାର୍ଟ ପିନ୍ଧିକି ହଉଛନ୍ତି। ଆଜି ମାଙ୍କର ଶେଷ ଦିନ, ମାନେ ବିଦାୟ ନେବେ, ପୁଣି ଆର ବର୍ଷକୁ ଦେଖାହବ ମାଙ୍କର। ଏବେ ଗୀତ ବାଜୁଛି, ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲି, ଦେଖିପାରୁଥିବେ। ଏ ଭାଇକୁ ଦେଖନ୍ତୁ, ଦୌଡ଼ି ଦୌଡ଼ି ପଳେଇଲେଣି ଶାଶୁଘରକୁ। ଏଠି ବି ଭିଡ଼, ସକାଳୁ ସକାଳୁ ଭିଡ଼।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଦେଖିସାରିଥିବେ ଏବେ 12ଟା ବାଜିଲାଣି, ଆଉ ଆମେ ଯାଇଥିଲୁ ଭାଇର ଡ୍ରେସ୍ ଆଣିବାକୁ ଆଉ ଆଦର୍ଶ ଜୋତା ଆଣିବାକୁ, ନେଇକି ଆସିସାରିଲୁଣୁ। ସକାଳୁ ଷ୍ଟାର୍ଟ କରିବି ବୋଲି କରିପାରୁନଥିଲି, କାରଣ ଉଠିଲି, ଉଠିକି ନିଜ କାମ ସାରିକି ପଳେଇଥିଲୁ ଆଣିବାକୁ, ତ କରିପାରିନଥିଲି। ଏବେ କରିଦେଉଛି, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖିଲି।
ଫ୍ରେଣ୍ଡସ୍, ଆଜି ଯେହେତୁ ଭସାଣି ଥିଲା ଆଉ ବୁଧବାର ବି, ସେଥିପାଇଁ ଘରେ ମଟନ୍ ଆଉ ଭାତ ହେଇଥିଲା ଆଉ ଭେଜ୍ ବିରିୟାନୀ ସବୁ ଉପର ଆଣ୍ଟି ଦେଇଥିଲେ। ତ ଖାଇକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ସାନୁ ଅଛି।
ହାଇ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ପୁରା ମସ୍ତ ମୁଁ ରେଡି ହେଇଯାଇଛି। ଏବେ ଯାଉଛି ଭସାଣି ଦେଖିବାକୁ। ଟାଇମ୍ ହେଲାଣି 6ଟା ବାଜିବ ଅଲମୋଷ୍ଟ। ତ ଚାଲନ୍ତୁ ଆଜିକାର କଟକ ଭସାଣି ଦେଖେଇ, ଦେଖିକି ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଭିଡ଼ିଓକୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଗୋଟେ ଜାଣିଛି ତ ଆପଣଙ୍କୁ ଜଣେଇବି ହେଲା। ଚାଲନ୍ତୁ, ଏବେ ସମସ୍ତେ ଦେଖନ୍ତୁ ରେଡି ହେଇସାରିଛୁ, ସବୁ ଚଲେଇଛନ୍ତି, କିଏ ଭିଡ଼ିଓ କରୁଛି, କିଏ ରିଲ୍ କରୁଛି, ଫଟୋ ଉଠାଉଛନ୍ତି। ବାପା ବି ରେଡି ହେଇସାରିଛନ୍ତି, ଜୋତା ପିନ୍ଧୁଛନ୍ତି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମଙ୍ଗଳା ପୂଜା ମଣ୍ଡପ ପାଖରେ ଲୋକଙ୍କର ପୁରା ଖଚାଖଚ ଭିଡ଼, ମାନେ ଲାଗୁଛି ଯେମିତି ବାଲିଯାତ୍ରା କି, ଏତେ ଭିଡ଼। ମେଢ଼କୁ ମେଢ଼ ତ ପଛକୁ ପଛ ଲାଗିଛି, ସରିବ କେତେବେଳେ ସରିବ ମୁଁ ବି ଜାଣିପାରୁନି। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମାନେ ପ୍ରସେସନରେ ସାମିଲ ହେଇଛି, ବହୁତ ସୁନ୍ଦର ହେଇଛନ୍ତି। ଏବେ ଆସୁଛନ୍ତି ମହାଦେବ ସାନ ସାଇ ନା ମାଳି ସାଇ କୋଉଠିକାର। ପ୍ରାୟ ସବୁ ଦେଖିବେ ମହାଦେବଙ୍କର ମାନେ ଯୋଉ ଷ୍ଟ୍ରକ୍ଚର କରିଛନ୍ତି ପ୍ରାୟ ପାଖାପାଖି ସେମ୍, ତ ସେଥିପାଇଁ ହଠାତ୍ କିଛି ଜାଣି ହଉନି ମାନେ କୋଉଠିକାର ମେଢ଼। ଏଠି ଦେଖନ୍ତୁ ଆମ ସବୁ ଭାଇମାନେ ମେଢ଼ରେ କି ନାଚ ନାଚୁଛନ୍ତି, ମାଙ୍କୁ ବିଦାୟ ଦଉଛନ୍ତି, ଏପଟେ ନାଚୁଛନ୍ତି, ମାନେ ଏନ୍ଜୟ ବି କରୁଛନ୍ତି। ଏବେ ଆସିଛି ଏପଟେ ଫାଷ୍ଟଫୁଡ଼ ନେବାକୁ, ରୋଲ୍ ନେବାକୁ। ଏପଟେ ଭସାଣି ବି ଟିକେ ଦେଖିଦଉଛୁ, ମାନେ ଭାଇମାନଙ୍କ ନାଚ ଦେଖିଦଉଛୁ। ଆଉ ଏପଟେ ଦେଖନ୍ତୁ ଜଣଙ୍କ ପ୍ରସେସନରେ ନେଇଥିଲେ, କେଉଁ ସାହିର ପ୍ରସେସନରେ ଏମିତି ବାଘ ନେଇଥିଲେ, ବାଜା ବାଜୁଥିଲା, ଭାଇମାନେ ସବୁ ବାଘର ଗେଟଅପ୍ ନେଇକି ନାଚୁଥିଲେ। ଛୁଆମାନଙ୍କୁ ତ ବଢ଼ିଆ ଲାଗେ, ମାନେ ଡରିଯାଆନ୍ତି ସବୁ, ଏ ସତରେ ବାଘ ଆସିଛି, ନାଚୁଛି। ଏ ଦେଖନ୍ତୁ, ଏପଟେ ଆଦିବାସୀ ନାଚ ଟାଇପ୍ର, ଆଦିବାସୀ ନାଚ ନୁହଁ, ମେ ବି ସେ ଆଦିବାସୀଙ୍କ ଭଳିଆ କ'ଣ କିଏ ଗୋଟେ ଗ୍ରୁପ୍ ଆସିଥିଲେ ପ୍ରସେସନରେ ନାଚିବା ପାଇଁ।